ଗାଡ଼ି ତମ ଉପରେ ଚଢ଼େଇ ଦେଲେ? କିଏ ଗାଡ଼ି ଚଲାଉଥିଲେ?
ସେ ଜଗଦ୍ଦେବ। ସେଇ ଆମେ ଆଉ ଜାଣିନୁ, ଆମେ ଦେଖୁଛୁ, ଆମେ ଆଉ କଣ ଜାଣିନୁ ଗାଡ଼ି ଆସୁଛି ବୋଲି। ଆମ ପୁତୁରା ଚାରି ଜଣ ଆସିଲେ, ଆମେ ଯାଇଥିଲୁ ଦେଖିବାକୁ।
କୋଉଠିକି?
ସେ ବ୍ଲକ।
କୋଉ ବ୍ଲକ?
ଯୋଉ ଚାଁସାଇ।
ହଁ, ବାଣପୁର ବ୍ଲକ।
ହଁ।
କଣ ହେଲା କହିଲ ମା?
ଆମେ ଠିଆ ହେଇଛୁ, ଆମ ପୁତୁରା ଆସିବେ ବୋଲି ପଳେଇଲେଣି ସେ ବ୍ଲକକୁ, ଆମେ ସବୁ ଦେଖୁଛୁ। ଜଗଦ୍ଦେବ ଗନେ ଆସିକି ଗାଡ଼ି ମଡ଼େଇଦେଲା, ଆମେ ଉଠି ପାଇଲୁନୁ।
ଏବେ କଣ ହେଇଛି?
ଅଣ୍ଟା ମାଡ଼ ହେଇଯାଇଛି, ମୁଣ୍ଡ ମାଡ଼ ହେଇଥିଲା, ସ୍କାନିଂ ହେଇଛି। ଉଠି ପାରୁନି। ଚକା ମାଡ଼ ହେଇଥିଲା।
ଆଚ୍ଛା, କୋଉ ଜାଗା ମାଡ଼ ହେଇଛି? ହଁ।
ହଁ, ଠିକ ଅଛି, ଠିକ ଅଛି।
ଗାଡ଼ି ତମ ଉପରେ ଚଢ଼େଇ ଦେଲେ? କିଏ ଗାଡ଼ି ଚଲାଉଥିଲେ?
ସେ ଜଗଦ୍ଦେବ। ସେଇ ଆମେ ଆଉ ଜାଣିନୁ, ଆମେ ଦେଖୁଛୁ, ଆମେ ଆଉ କଣ ଜାଣିନୁ ଗାଡ଼ି ଆସୁଛି ବୋଲି। ଆଡ଼ି ହେଇପାରିଲୁନୁ, ଏକରେ ମଡ଼େଇକି ନେଇଗଲା। ସବୁ ଦି ଯେତକ ଯାକ ମାଇକି ମିଲେ ଦେଖିବାକୁ ଯାଇଥିଲୁ, ସେମାନେ ଆସିକି 8 ଜଣ 7 ଜଣ ପଳେଇଲେ, ଭିଡ଼ିକି ଗଲେ, ମୁଁ ଭିତରେ ଯାଇପାରିଲିନି।
ଆଚ୍ଛା, ତମର ଏ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ କିଏ ଆସିଲେଣି?
ଯାଇଥିଲି ପରା ସିଆଡ଼େ, ପିଲା ପିଚିକା ହେଇକି ଛୋଟ ପିଲାମାନେ କାନ୍ଦିଲେ ବୋଲି ପଳେଇ ଆସିଲି। ଯାଇଥିଲି ଭୁବନେଶ୍ୱର ଯାଇଥିଲି। ମୁଣ୍ଡ ସ୍କାନିଂ ହେଲା, ଅଣ୍ଟା ସ୍କାନିଂ ହେଲା, ସବୁ ସ୍କାନିଂ।
ଡାକ୍ତର କଣ କହିଛନ୍ତି?
ଡକ୍ଟର କହିଲେ ମେଡ଼ିସିନ, ତମର ତ ମୁଣ୍ଡ ସ୍କାନିଂ ହେଲା, ସବୁ ସ୍କାନିଂ ହେଲା। ମୁଁ ପିଲାମାନେ ଘରେ କାନ୍ଦୁଛନ୍ତି, କାନ୍ଦୁଛନ୍ତି, ପଳେଇଲି ମୁଁ ଆସିଲି ହେରି। ରହିଲେ ଘରେ କିଏ କରିବ?
ଯିଏ ଆକ୍ସିଡେଣ୍ଟ ହେଇଛନ୍ତି ସେ ତମର କଣ ହେବେ?
ହେଇଛି।
କଣ ହେଇଛି ତାଙ୍କର? ଚଳିବ।